ପୁରା କାଳିରେ ସହ।
ତୁ ଠିକ କହିଛୁ। ଆଜି ତ ବିନାଶ ପାଇଁ ସୀତା ସାଜିଛି, ଉଦଣ୍ଡି ସୀତା। You are under arrest. ଏଇ ସୀତା ନାଟକର ଶେଷ ଦୃଶ୍ୟ ଏବେ ବି ସରିନି। ତା ଶେଷ ଦୃଶ୍ୟ ନ ଶୁଣିବା ପର୍ଯ୍ୟନ୍ତ ତାକୁ କେହି ବି ଆରେଷ୍ଟ କରିପାରିବେନି, କେହି ନୁହେଁ।
ଭୁଲ ହେଇଯାଇଛି ମା, ମତେ କ୍ଷମା କର।
ଚୁପ୍ କର କଳଙ୍କିନୀ ନାରୀ। ତୁ ହଉଛେ ନାରୀ ସମାଜ ପାଇଁ ଗୋଟାଏ କଳଙ୍କ। ଯେ ପର୍ଯ୍ୟନ୍ତ ଏ ସମାଜରେ ତୋରି ଭଳି କଳଙ୍କିନୀ ନାରୀ ବଞ୍ଚି ରହିଥିବେ, ସେ ପର୍ଯ୍ୟନ୍ତ ଏମିତି କେତେ ଗୌରୀର ଜୀବନ ବର୍ବାଦ ହେଇଯିବ। ତେଣୁ ତୋ ଭଳି ଗୋଟେ କଳଙ୍କିନୀ ନାରୀ ଏଇଠି ମରିବ। ମର କଳଙ୍କିନୀ।
ସୀତା, ତମେ ମତେ କ୍ଷମା କରିଦିଅ। କେବଳ ମୋ ମାକୁ ବଞ୍ଚିବା ପାଇଁ ମୁଁ ଏସବୁ।
ଚୁପ୍ କର। ତତେ ମୁଁ ସେଦିନ କହିଥିଲି ନା, ୟା ପରେ ଯଦି କେବେ ବି ମୋ ସାମ୍ନାକୁ ଆସୁ, ତାହେଲେ ମୋ ଘୃଣାର ରୂପ ଦେଖିବୁ। ତୁ ହଉଛୁ ଗୋଟାଏ ପାପୀ। ତତେ କ୍ଷମା ଦେଲେ ପ୍ରେମ ଶବ୍ଦର ଅମର୍ଯ୍ୟାଦା ହବ। ତୁ ମୋର ଭୀମ। ମୋ କାମ ସରିଯାଇଛି ମ୍ୟାଡାମ, ଏଥର ଆପଣ ମତେ ଆରେଷ୍ଟ କରନ୍ତୁ।
ସୀତା,
ତମେ ମନ ଦୁଃଖ କରନି ବାପା। ତମ ଝିଅ ସୀତା ହୁଏତ ଆଉ ଫେରି ନପାରେ, କିନ୍ତୁ ଉଦଣ୍ଡି ସୀତା ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହିଥିବ। ଯୋଉଠି ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହବ, ଯୋଉଠି ପରୀର ନାଟକ ଆରମ୍ଭ ହବ, ସେଇଠି ଉଦଣ୍ଡି ସୀତାର ଚରିତ୍ର ପ୍ରବେଶ କରିବ। ଆପଣମାନେ କୁହନ୍ତୁ, ଏ ନାରୀ ମାଂସଲୋଭୀ ରାକ୍ଷସମାନଙ୍କୁ ଶାସ୍ତି ଦେବା ପାଇଁ ମୋ ହାତରେ ଚୁଡ଼ି ପିନ୍ଧିବା ବଦଳରେ ହାତ କଡ଼ି ପିନ୍ଧି ଠିକ କରିଛି ନା ଭୁଲ କରିଛି? ହେ ମୋର ଦର୍ଶକ ଦେବତା, ଆପଣମାନଙ୍କୁ ଜବାବ ମାଗୁଛି ଏ ଉଦଣ୍ଡି ସୀତା।